ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ତ ରିସେଣ୍ଟଲି ଆସିବାକୁ ଯାଉଛି ଓଡ଼ିଆରେ ଆଉ ଏକ ନୂଆ ମୁଭି ହିରୋ ନମ୍ବର 0। ଏହି ମୁଭିରେ ଆପଣ ଦମଦାର ଆକ୍ସନ୍ ସହିତ ରୋମାନ୍ସ ଦେଖିବାକୁ ପାଇବେ। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଜ୍ୟୋତି ରଞ୍ଜନ ଦେଖିବାକୁ ପାଇବେ ଆଣ୍ଡ ତାଙ୍କ ଅପୋଜିଟ୍ରେ ହିରୋଇନ୍ କ୍ୟାରେକ୍ଟରରେ ଖୁସି, ଯିଏକି ପ୍ରଥମେ ହିଁ ବିଶ୍ୱରୂପ ପରି ଏକ ନୂଆ ଧାରଣା ମୁଭିରେ ଲିଡ୍ ଆକ୍ଟିଂ କରିଥିଲେ ଆଣ୍ଡ ଏହି ମୁଭିରେ ବି ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ଆସନ୍ତୁ ଜ୍ୟୋତିଙ୍କ ମୁହଁରୁ ଏହି ମୁଭିର କିଛି କଥା ଶୁଣିବା।
ଷ୍ଟୋରି ମୋତେ ଏତେ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଡବଲ୍ ହିରୋ କରିବା ପାଇଁ ଖୁସି ଲାଗୁଛି ଆଉ ସେଇପାଇଁ ଭଲ ଲାଗିଲା ସବଜେକ୍ଟଟା, ତ ସେ ସବଜେକ୍ଟଟା କରିବା ପାଇଁ ବହୁତ ଇଚ୍ଛା। ଏବେ ଯାଏଁ ତ କିଛି ସୁଟିଂ ଷ୍ଟାର୍ଟ ହେଇନି, କହି ହେବନି କି କେମିତି ଆର୍ଟିଷ୍ଟ, କେମିତି କେମିଷ୍ଟ୍ରି ରହିବ, ଏବେ ତ କହିପାରିବିନି। ବଟ୍ ନିଶ୍ଚୟ ଯେବେ ଅଡ଼ିଓ ରିଲିଜ୍ ଦେଖା ହେବ, ତ ନିଶ୍ଚୟ ମୁଁ କହିବି କେମିତି ରହିଲା ଆମର।
ତ ଜ୍ୟୋତିଙ୍କ ମୁହଁରୁ ତ କିଛି କଥା ଜାଣିବାକୁ ପାଇଲେ, ଯାହାକି ଏଇ ମୁଭିର ସୁଟିଂ ଏବେ ଯାଏଁ ଷ୍ଟାର୍ଟ ହେଇନାହିଁ। ତ ଯେବେ ଷ୍ଟାର୍ଟ ହେଇଯିବ, ସେବେ ଆପଣ ଏ ମୁଭିର ଫୁଲ୍ ଇନଫର୍ମେସନ୍ ପାଇଯିବେ। ତ କିଛି କଥା ଏଇ ମୁଭିର ବିଷୟରେ ହିରୋଇନଙ୍କ ମୁହଁରୁ ବି ଶୁଣିନେବା।
ଫର୍ଷ୍ଟ ଫିଲ୍ମ, ମାନେ ଆଗରୁ କରିଥିଲି ବିଶ୍ୱରୂପ ଫିଲ୍ମ, ଯେଉଁଟା ଏବେ ରିଲିଜ୍ ହେଇନି। ହୋପ୍ କରୁଛି ଦୁଇଟାକ ଫିଲ୍ମ ବହୁତ ଭଲ ହେବ। ଏଇଟା ଟେକ୍ନିକାଲି ଦେଖିବା ପାଇଁ ଗଲେ ମୁଁ ସେକେଣ୍ଡ।
ଏହି ମୁଭିର ହିରୋଇନ୍ ଯାହାକି ଖୁସି, ତାଙ୍କ ମୁହଁରୁ କିଛି କଥା ଶୁଣିବାକୁ ପାଇଲେ ଏବଂ ଏହି ମୁଭିରୁ ଫାଷ୍ଟ ହିଁ ସେ ମୁଭି ବିଶ୍ୱରୂପରେ କାମ କରିସାରିଛନ୍ତି। ତ ଆସନ୍ତୁ ଏହି ମୁଭି ବିଷୟରେ ଏହି ମୁଭିର ଡାଇରେକ୍ଟରକୁ ପଚାରି ବୁଝିବା।
ଯେଉଁଠିକି ଯାଅ, ଯେତେ ବଡ଼ ଯାହା ବି କର, ତେଣୁ ଆମେ ଦିନେ ନା ଦିନେ ଗାଁକୁ ଫେରିବା। ତେଣୁ ଆମର ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଏ ଚଳଚ୍ଚିତ୍ରରେ ଗାଁକୁ କିଏ ଫେରୁଛି ଆଉ ଗାଁକୁ କିଏ କେତେ ଭଲ ପାଉଛି। ଏ ସମସ୍ତ ଉତ୍ତର ଦେବ ଚଳଚ୍ଚିତ୍ର ଆମର ରିଲିଜ୍ ହେଲା ପରେ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।